ଜଣେ ମହିଳା,ତିନି ତିନୋଟି ପରିଚୟ। ସୋନାଲି ପଲେଇ, ସୋନାଲି ସାମନ୍ତସିଂହାର ଆଉ ଶେଷରେ ସୋନାଲି ପଣ୍ଡା। ପଲେଇରୁ ପଣ୍ଡା କେମିତି ହେଲେ ସୋନାଲି? କାଗେଜି ନାଁଟା ବୋଧହୁଏ ସୋନାଲିକୁ ଭଲ ଲାଗୁନଥିଲା, ଯେଉଁଥିପାଇଁ ନିଜ ନାଁକୁ ବଦଳାଇବାକୁ ପଛେଇ ନଥିଲେ ସୋନାଲି। ଚିତ୍ର ଥିଲା ନାୟିକା ଆଉ ଚରିତ୍ର ଥିଲା ଖଳନାୟିକା। ହଁ ଦର୍ଶକ ବନ୍ଧୁ, ଯାତ୍ରାରେ ଯେତେବେଳେ କଳାକାରଙ୍କ ବିବାଦ ମୁଣ୍ଡ ଟେକିଲା ଆଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା, ସେତେବେଳେ ସତ ସାମ୍ନାକୁ ଆସିଲା। ଏକଥା ଆମେ କହୁନାହୁଁ, ଏସବୁ ସତ କଥା ସୋନାଲିଙ୍କ ସ୍ୱାମୀ ଗଣମାଧ୍ୟମ ଆଗରେ ବଖାଣିଥିଲେ ଆଉ କହିଥିଲେ, ମୁଁ ସୋନାଲିକୁ ବଦନାମ କରିବାକୁ ଚାହୁଁନାହିଁ, ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ମୋ ପୁଅ ପାଇଁ ଗଣମାଧ୍ୟମ ଆଗକୁ ଆସିଥିଲି। ମୋ ପୁଅକୁ ଯେତେବେଳେ 2 ବର୍ଷ ହୋଇଥିଲା, ସେତେବେଳେ ଆମେ ଦୁହେଁ ଯାତ୍ରା ପାର୍ଟିରେ ଯାଇ କାମ କରିଥିଲୁ। ସେଠି ମୁଁ ମ୍ୟାନେଜର ଥିବାବେଳେ ମୋ ସ୍ତ୍ରୀ ଥିଲା ଚତୁର୍ଥ ନମ୍ବର ହିରୋଇନ। କିନ୍ତୁ ମୁଁ ଆଗ ଧାଡ଼ିର ନାୟିକା କରିବା ପାଇଁ ସୋନାଲିକୁ ମଧ୍ୟ ବହୁତ ଚେଷ୍ଟା କରିଥିଲି। ଶେଷରେ ଯେତେବେଳେ ସୋନାଲି ଆଗ ଧାଡ଼ିର ନାୟିକା ବନିଗଲା, ସେତେବେଳେ ସେ ମୋ ବିରୁଦ୍ଧରେ ଚକ୍ରାନ୍ତ କରି ନାଣ୍ଡୁ ବାବୁଙ୍କ ସହିତ କଥା ହେଇ ମୋତେ ଯାତ୍ରା ପାର୍ଟିରୁ ବାହାର କରିଦେଲା। ଯେତେବେଳେ ସେ ସଫଳତାର ସିଡ଼ି ଚଢ଼ି ଶୀର୍ଷରେ ପହଞ୍ଚିଗଲା, ସେତେବେଳେ ସେ ମୋତେ ଭୁଲିଗଲା।
କହିଥାନ୍ତେ ଯେ ମୋ ମା ମୋ ପାଖକୁ ଫେରି ଆସୁ।
ଛୁଆ ଜାଣିଛି ତା ମା ଯାତ୍ରା ପାର୍ଟିରେ ଅଭିନୟ କରୁଛି ବୋଲି?
ହଁ।
ଏ ସୋନାଲି କେବେ ଦେଖା କରିବାକୁ ଆସନ୍ତି ଆପଣଙ୍କ ସାଙ୍ଗେ?
ହଁ, ଆଜି ସିଏ ପରର କଥାରେ ପଡ଼ିକି ପରକୁ ମାନେ ଯାହାର ଦୋଷୀକି ଘୋଡ଼େଇବା ପାଇଁ ଯାଇ ସେ ନିଜ ଦୋଷକୁ ନେଇଯାଉଛି।
ମୋ ଭଲ ପାଇବାକୁ ଭୁଲିଗଲା ଆଉ ଜନ୍ମ ଦେଇଥିବା ପୁଅକୁ ମଧ୍ୟ ଭୁଲିଗଲା। ଯେତେବେଳେ ସ୍କୁଲରେ, ଟ୍ୟୁସନରେ, ବାହାରେ ମୋ ପୁଅକୁ ତାର ସାଙ୍ଗମାନେ ପଚାରନ୍ତି, ତୋର ବାପା ନାଁ କ'ଣ ଆଉ ମାଙ୍କ ନାଁ କ'ଣ, ମୋ ପୁଅ ମଧ୍ୟ ତାର ସାଙ୍ଗମାନଙ୍କୁ ମୋ ନାଁ ଆଉ ତାଙ୍କ ମାଙ୍କ ନାଁ ମଧ୍ୟ କହିଥାଏ। କିନ୍ତୁ ଯେତେବେଳେ ସାଙ୍ଗମାନେ କୁହନ୍ତି, ତୋ ବାପାକୁ ଆମେ ଦେଖୁଛୁ କିନ୍ତୁ ତୋ ମାକୁ ଆମେ କେବେ ଦେଖିନୁ, କୁଆଡ଼େ ଗଲା ତୋ ମା, ତୋ ମା ତୋ ପାଖକୁ ଆସୁନାହିଁ କି? ଆଉ ସାର୍ଟିଫିକେଟରେ ଯେତେବେଳେ ମା ନାଁ ଲେଖା ହୋଇଥାଏ, ସେତେବେଳେ ମୋ ପୁଅ କାନ୍ଦି କାନ୍ଦି ଆସି ମୋତେ ପଚାରିଥାଏ, ମୋ ମାକୁ ମୋତେ ଦେଖା କରିଦିଅ, ମୋ ମା କିଏ, କାହିଁକି ମୋ ମା ମୋ ପାଖକୁ ଆସୁନି? ସେତେବେଳେ ମୋତେ ଭାରି କଷ୍ଟ ଲାଗିଥାଏ। ସେତେବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼େ। ସେତେବେଳେ ମୁଁ ମୋ ନିଜର ଭାରସାମ୍ୟ ହରେଇ ବସିଥାଏ। ଆଉ ଯେତେବେଳେ ସାମାଜିକ ଗଣମାଧ୍ୟମ ଆଗରେ ସୋନାଲି କହୁଛି, ମୁଁ ବାହା ହୋଇନି, ଏବେ ବାହା ହେବାର ନାହିଁ, ଆଉ ସେମିତିକା ପିଲା ମିଳେ ତେବେ ମୋ ଘର ମୋ ବାପା ମାଙ୍କ ସହମତିରେ ମୁଁ ବାହା ହେବି, ଯେଉଁ ଭିଡ଼ିଓକୁ ଦେଖି ମୋତେ ଭାରି କଷ୍ଟ ଲାଗିଲା। ସୋନାଲି, ତୁ ବିବାହ କର, ମୋର କୌଣସି ଆପତ୍ତି ନାହିଁ, ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ବିବାହ ବିଚ୍ଛେଦ ନ ହେଉଣୁ ତୁ କେମିତି ଏତେ ବଡ଼ କଥା କହିପାରିଲୁ? ଯେଉଁ ରୂପ ସୌନ୍ଦର୍ଯ୍ୟକୁ ନେଇ ତୁ ଗର୍ବ କରୁଛୁ, ଯେଉଁ ପରିଚୟକୁ ନେଇ ତୁ ଅହଙ୍କାର କରୁଛୁ, ଆଉ ଯେଉଁ ଟଙ୍କାର ଲୋଭକୁ ନେଇ ତୁ ଅନ୍ୟ ପାଖରେ ବିକ୍ରି କରିଦେଇଛୁ, ସେ ସମୟ ସବୁଦିନ ପାଇଁ ରହିବ ନାହିଁ। ଆଉ ଦିନେ ନା ଦିନେ ସମାଜ କହିବ, ତୁ କେମିତିକା ମଣିଷ, ତୁ କେମିତିକା ମହିଳା, ଆଉ ତୁ କେମିତିକା ମା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।